ପୁରୋହିତ ଆମର ସୌଭାଗ୍ୟ ଆଜ ଆମର ଜାଗାକେ ପହଞ୍ଚିଛନ୍। ଆମ ଅତିଥିମାନଙ୍କୁ ନିମନ୍ତ୍ରଣ। ମହାନ୍ତି ଆଜ୍ଞା, ଆସନ୍ତୁ ଟିକେ, ଆମେ ଆରମ୍ଭ କରିବା।
ମହାରାଜ।
ଆମର ଯେ ରକ୍ତଭଣ୍ଡାରର ମହାନ୍ତି ଆଜ୍ଞାକୁ ସ୍ୱାଗତ ହେ, ସମସ୍ତେ ତାଙ୍କୁ ସ୍ୱାଗତ କରନ୍ତୁ। ଆଉ ଗୋଟେ ଖୁସିର କଥା, ଆମର ମାଟିର କଳାକାର ସିଦ୍ଧାନ୍ତ ପୁରୋହିତ ଆମର ସୌଭାଗ୍ୟ ଆଜ ଆମର ଜାଗାକେ ପହଞ୍ଚିଛନ୍। ସେ ବି ଆମର ଗେଷ୍ଟ ହେ। ମୁଁ ନିବେଦନ କରିବି ଆଜ୍ଞାମାନଙ୍କୁ ଉତ୍ତରୀୟ ଦେଇକିରି ସ୍ୱାଗତ କରିବୁ। ଆଉ ଦୁଇ ଆଜ୍ଞାମାନଙ୍କୁ ମୁଇଁ ଅନୁରୋଧ କରିବି ରିବନ୍ କାଟିକିରି ଆମର ଏଇ ରକ୍ତଦାନ ଶିବିରକେ ଉଦ୍ଘାଟନ କରବାର୍ ଲାଗି। ଆଜି ଯେହେତୁ ସ୍ୱାଧୀନତା ଦିବସ, ଆମେ ଝଣ୍ଡା ଉତ୍ତୋଳନ ଦେଇକିରି ବି ଆମେ ଆଜ୍ଞାମାନଙ୍କୁ ସ୍ୱାଗତ କରମା। ଆମ ଅତିଥିମାନଙ୍କୁ ନିମନ୍ତ୍ରଣ କରିବି ଆମର ଆଜି ରିବନ୍ କାଟିକିରି ରକ୍ତଦାନ ଶିବିରକୁ ଉଦ୍ଘାଟନ
ସାର୍ କଥା କି କାଟି ପାରିଲା ନ।
ଭଲ ଲାଗୁଛି
ଛାଡ଼ ଆମର
ଠିକ ଲାଗୁଛି ତ?
ହଁ, ଭିଡ଼ିଓ ହଉଛି ତ ଭାଇର ଦେଖି ପାରୁଥିବେ, ମାନେ ଯେନ୍ଟା ରେୟାର AB positive, ଯାହା ବି ହଉ ତ ଆସିକିରି ଦେଇଛନ୍। କେତେ କେତେ ଥର ଦେଲ ନା ଭାଇ?
ଏଇଟା ଦୁଇ ନମ୍ବର।
ଯାହା ବି ହଉ, ଆଉ ଦେହ ଡିଷ୍ଟର୍ବ ନାଇଁ କରୁ,
ବହୁତ ବହୁତ ଧନ୍ୟବାଦ।
ନାଇଁ।
ଚାଲୁ ରଖ।
ଆମେ ଦୁଇ ଜଣ ଦେବାର କଥା।
ଏନୁ କିଏ ଅଛନ୍ କି?
ନାଇଁ, ବିସ୍ପ ଦେଲା, ଆମର ଅପୁ ଦେଲା, ମୋର ନିଜ ବାପା, ମୋର ନିଜର ଭାଇ ଦେଲା।
ତୁଇ ମାରିଦେଲୁ ଆମକୁ।
ଆଜି ହେଉଛି ଅଗଷ୍ଟ 15, 79th, ତ ଯେନ୍ଟାକି ସେବା ପରିବାର ବରଗଡ଼ ଜିଲ୍ଲାର ଗୋଟେ ମାନେ ମୁଖିଆ ଆଗଧାଡ଼ିର ସମାଜସେବୀ ସଂଗଠନ ସେବା ପରିବାର, ତାର ତରଫରୁ ଆଜି ସାରସମାଲ ଛକେ ଗୋଟେ ବ୍ଲଡ଼ କ୍ୟାମ୍ପ କରାଯାଇଛି 12ତମ। ଆମର ନରେନ୍ଦ୍ର ଭୋଇ ଅଛନ୍, ଚାଷୀ ନେତା, ସମାଜସେବୀ, କୋଶଲ ସଂଗ୍ରାମୀ, ଆଇନଜୀବୀ। କାଣା କହିବେ ଆଜିର ଦିନ ଉପରେ?
ଆଜି 79ତମ ସ୍ୱାଧୀନତା ଦିବସରେ ସବୁ ସ୍ୱେଚ୍ଛାସେବୀ ରକ୍ତଦାତାମାନଙ୍କୁ ଅଭିନନ୍ଦନ, ସ୍ୱାଗତ। ଆଉ ଆଜି ଆମେ ପ୍ରୟାସ କରୁଛୁ ଲୋକକୁ ସଚେତନ କରିକିରି ବ୍ଲଡ଼ ଡୋନେଟ୍ କରବାର୍ ଲାଗି। ଆଜି ଆମର ଭାରତ ଲାଗି ଗୋଟେ ଗର୍ବର ଗୌରବ ଦିନ ହେ। ଆଜି ସ୍ୱାଧୀନତା ଦିବସ ହେ। ଏ ଦିନଟା ସମସ୍ତେ ନିହାତି ମନେ ରଖସନ୍ ଯେ ଅଗଷ୍ଟ 15 କେବେ ହେବା, କେବେ ହେବା ବୋଲିକିରି। ଆଜି ଯେହେତୁ ଗୋଟେ ପବିତ୍ର ଦିନ ହେ, ଆମେ ଲୋକମାନଙ୍କୁ ସଚେତନ କରୁଛୁ ରକ୍ତଦାନ ଦେଇକିରି ଉତ୍ସବକେ ପାଳନ କରବାର୍ ଲାଗି। ଆଉ ନିବେଦନ କରମୁ, ଯେତ୍କି ଯୁବବର୍ଗ ଅଛନ୍, ଆପଣମାନେ ବହୁତ ସଂଖ୍ୟାରେ ନିଜର ବହୁତ ମୂଲ୍ୟର ରକ୍ତକେ ଅନ୍ୟମାନଙ୍କୁ ଦେଇକିରି ତାଙ୍କର ଜୀବନ ବଞ୍ଚାଲେ ନିହାତି ଆପଣମାନେ ଧନ୍ୟ ହେବେ ବୋଲିକିରି ଆମେ ସମାଜକେ ମେସେଜ ଦେବାର୍ ଲାଗି ଚାହୁଁଛୁ। ଖୁସିର କଥା ହେ, ଆଜି ଆମର ଏ ରକ୍ତଦାନ ଶିବିରକେ ସମ୍ବଲପୁର ମାଟିର କଳାକାର ସିଦ୍ଧାନ୍ତ ପୁରୋହିତ ଆଜ୍ଞା ବି ନିଜର ରକ୍ତ ଦାନ କରିକିରି ଆଜିର ଭଳିଆ ଦିନରେ ଗୋଟେ ମହତ୍ କାମ କରବାର୍ ଲାଗି ଯାଉଛନ୍। ତାହାକୁ ବି ଆମେ ବହୁତ ବହୁତ ସ୍ୱାଗତ କରୁଛୁ। ଆଉ ସ୍ୱେଚ୍ଛାସେବୀ ହିସାବେ ଲୋକଙ୍କୁ ଏମିତି ସଚେତନ କରିବା ଆଜ୍ଞାକୁ ବି ଆମର ନିବେଦନ ରହିବା। ପୋଲିସ ଇନଫର୍ମେସନ ସେ ପୁରା ଏଫଆଇଆର କର ଚଢ଼।
ଆମର ମେଡ଼ିସିନ ଆଉଟଡୋରର ସିକ୍ୟୁରିଟି ଆଜି ଭଲେଣ୍ଟାରିଲି ତାଙ୍କର ବ୍ଲଡ଼ ଡୋନେଟ୍ କରବାର୍ ଲାଗି ବହୁତ ଇଣ୍ଟରେଷ୍ଟେଡ଼ ହେଲେ। ବର୍ଷାରେ ଭିଜି ଭିଜି ଆଜି ଆସିଛନ୍ ବରଗଡ଼ରୁ ବାଇକ୍ରେ। ବହୁତ ହେଲ୍ପଫୁଲ୍ ଥିଲା। ବରଗଡ଼ ହସ୍ପିଟାଲ ବହୁତ ପ୍ରୋବ୍ଲେମ୍ ହେବା ବୋଲେ ହେଲ୍ପ କରବାର୍ ଲାଗି।
ଆଉ ଗୋଟେ ରକ୍ତଦାତାକେ ମହାନ୍ତି ଡିଷ୍ଟ୍ରିବ୍ୟୁସନ୍ କରବାର୍ ଲାଗି କହିମୁ।
ହଁ।
ଆସ୍ତେ ଆସ୍ତେ ଯିବ, ଆସ୍ତେ ଆସ୍ତେ ଯିବ।
ହଁ।
କେନ୍ତା ଲାଗୁଛି ଭାବ? କିଛି ନାଇଁ।
କାଣା ଖାଇଲେ କି?
ନାଇଁ, ଏଇଟା ପରେ ଖାଇବା।
ଯାଉଛି ସିଗି।
ଗଲଗଲାତେ ଗଲଗଲାତେ ଲାଗୁଛେ, ବହୁତ ରକତ ଅଛି।
ରକତ କମ୍ ଅଛି ବା।
ହୁଁ। ସାଡେ ସୁଜି ନାଇଁ ଢୋସବାର ତାହେଲେ ଇଆଡ଼େ ଲାଲ ହେଇଗଲା ନା ସେ ଜରି।
କିଏ କାହାକେ ଦଉଛି ମୁଇଁ ନା ବୁଝିପାରିଲି।
ଆମେ ଦଉଛୁ।
ଦୁଇ ହାତ ଦଉଛି।
ସିଦ୍ଧାନ୍ତ ଭାଇ।
ଯେନ୍ତା ଦଉଛି।
ଆଜି ରକ୍ତଦାନ ଶିବିରକେ ସିଦ୍ଧାନ୍ତ ଭାଇ କାଣା କହିବେ, ଟିକେ ସମାଜକୁ ଟିକେ ମେସେଜ ଦଉନ୍।
ତ ଗୋଟେ ଚର୍ଚ୍ଚା ଟେ ଉଠ୍ସି, ସେଟା ବିବାଦିତ ହେଇପାରେ। ବହୁତ ଲୋକ କହେସନ୍ ଯେ ଇନ ନାଇଁ ଦେବ, ପର୍ସନାଲ ଯାଇକିରି ପେସେଣ୍ଟକେ ଦେବ। ସେଟା ପୁରା ଭୁଲ ହେ। ଯଦି ଆମେ ହେନ୍ତା କର୍ମା, ଘରେ ସବୁ ଖଟ ପାରିକିରି ଶୁଇଥିମା ବେଲେ ସେ ଯେତେବେଲେ ଏମର୍ଜେନ୍ସି ପଡୁଛେ, କେନ୍ ଆକ୍ସିଡେଣ୍ଟ ହେଇଯାଉଛେ, ଯାଉଛନ୍ ହସ୍ପିଟାଲକେ, ସେନ୍କେ କିଏ ଦେଇ ଆଇବା? ତାପରେ ପ୍ଲାଜମା ଲାଗି ଯେନ୍ ବି ତିଆରି ହଉଛି, ବିଭିନ୍ନ ଜିନିଷ ମାନେ ହଉଛି, ଆପଣମାନେ ଯେ ଯାର ଦ୍ୱାରା ଯେତେ ହେଇପାରବା ଆପଣ ଦଉନ୍। ବହୁତ ମାତ୍ରାରେ ଆଜି ଯେନ୍ ସେବା ପରିବାର ତରଫରୁ ଯେନ୍ ହେଇଛେ 12 କି 13ତମ?
12ତମ।
12ତମ, ବହୁତ ଗୋଟେ ସୁନ୍ଦର ପଦକ୍ଷେପ। ବର୍ଷେ ବି ନୁହେଁ ସଂଗଠନକେ, ଆଉ ବହୁତ ସୁନ୍ଦର ହିସାବେ ବଲାଙ୍ଗୀରରେ, ସୋନପୁରରେ, ବରଗଡ଼ରେ, ତିନି ଜିଲ୍ଲାରେ କାମ କରୁଛନ୍। ଇ ସଂଗଠନ ଆର୍ ଆଗକେ ବଢୁ, ସେଟା ମା ସମଲେଇ ପାଖେ ମୁଁ ପ୍ରାର୍ଥନା କରୁଛି।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସିଦ୍ଧାନ୍ତ ଭାଇ। ଆଉ ସମାଜକେ ଗୋଟେ ମେସେଜ ଯାଉ ଯେ ବ୍ଲଡ଼ ଡୋନେଟ୍ କରି ଅନ୍ୟର ଜୀବନ ବଞ୍ଚିବାର ସାଙ୍ଗେ ଯେ ଆମର ଦେହ ବି ଭଲ ରହବା। ଏଟା ଯେନ୍ମାନେ ବ୍ଲଡ଼ ଡୋନେଟ୍ କରୁଛନ୍, ସେମାନେ ବି ଏକ୍ଜାମ୍ପଲ୍ ହେଇକରି କହୁଛନ୍। ଆଉ ସିଦ୍ଧାନ୍ତ ଭାଇକେ ମୁଁ ଅନୁରୋଧ କରମି, ଲୋକଙ୍କୁ ସଚେତନ କରୁନ୍ ଆଉ ଡୋନେଟ୍ ବ୍ଲଡ଼, ସେଭ୍ ଲାଇଫ୍।